ରଜ ଆସିଲା ମାନେ ସମସ୍ତଙ୍କର ମନେ ପଡ଼େ ଗାଁ ଷ୍ଟାଇଲର ସେଇ ପୋଡ଼ା ପିଠା କଥା। ରଜ ମାନେ ହିଁ ପିଠା ପଣା ଆଉ ଖୁସି। ତ ଆଜିକାଲି ତ ସମସ୍ତେ ଗାଁରେ ରହୁନାହାନ୍ତି, ବହୁତ ଲୋକ ଯାଇ ସହରରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ପ୍ରେସର୍ କୁକର୍ରେ ପୋଡ଼ା ପିଠା। ଜନ୍ତଣି କରି ପ୍ରେସର୍ କୁକର୍ରେ କେମିତି ପୋଡ଼ା ପିଠା କରିବେ, ମୁଁ ଆପଣମାନଙ୍କ ପାଇଁ ସେହି ରେସିପିଟି ନେଇ ଆସିଛି। Hello everyone, welcome to my YouTube channel Swarna's Kitchen. ତ ଚ୍ୟାନେଲରେ ନ୍ୟୁ ଥିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ପିଠା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ଏବେ ଚାଉଳ ଆମର ପରଫେକ୍ଟଲି ଫୁଲି ଯାଇଛି। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସବୁତକ ଚାଉଳ ଦେଇ ଆବଶ୍ୟକ ଅନୁସାରେ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ଆଉ 3ରୁ 4ଟି ଗୁଜୁରାତି ପକାଇ ତାକୁ ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେଥିରେ ପକାଇବା କିଛି କଟା ନଡ଼ିଆ। ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଆଉ କିଛି ଭଜା ବାଦାମ ମଧ୍ୟ ନେଇଯାଇଛି। ପିଠାରେ ବାଦାମ ଓ ନଡ଼ିଆ ପଡ଼ିଲେ ପିଠାଟି ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ମନେ ରଖିବେ, ଆବଶ୍ୟକ ଅନୁସାରେ କିଛି ଲୁଣ ଦେଇଦେବେ, ଯାହାଦ୍ୱାରା ପିଠାର ଟେଷ୍ଟ ଭଲ ରହିବ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ କିଛି ପାଣି ଆଡ଼୍ କରି ନେଇଯାଇଛି କିଛି ଗୁଡ଼। ଗୁଡ଼ ଦେଲେ ପିଠାଟି ଆହୁରି ଟେଷ୍ଟ ଲାଗିବ। ଯଦି ଆପଣମାନେ ଚିନି ସ୍କିପ୍ କରୁଛନ୍ତି, ତାହେଲେ ଗୁଡ଼ ଅଧିକା ମାତ୍ରାରେ ଦେବେ। ଯେହେତୁ ମୁଁ ଚିନି ହାଲକା ନେଇଛି, ତ ସେଥିପାଇଁ ଗୁଡ଼ ଏଠି କମ୍ ନେଇଛି। ଗୁଡ଼କୁ ଭଲ ଭାବରେ ଗରମ ପାଣିରେ ବତୁରେଇ ସାରିଲା ପରେ ସେଥିରେ ଦେବା କିଛି ଅଦା ଛେଚା ଆଉ 2ଟି ତେଜପତ୍ର। ତେଜପତ୍ର ବାସ୍ନା ପାଇଁ ଦେଇଛି, ଭଲ ବାସିବ ପିଠା। ଏଇଠି ଆପଣ ଚାହିଁଲେ ଗୁଜୁରାତି ମଧ୍ୟ ଛେଚିକି ଦେଇପାରିବେ। ଯେହେତୁ ମୁଁ ବ୍ୟାଟରରେ ପକାଇଥିଲି, ସେଥିପାଇଁ ଆଉ ପକାଇ ନାହିଁ। ତ ପାଣି ଭଲସେ ଫୁଟିଲା ପରେ ଆମେ ରଖିଥିବା ବ୍ୟାଟରକୁ ସେଥିରେ ସବୁତକ ଢାଳିଦେବା। ଢାଳି ସାରି ତାକୁ ଏମିତି ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ ତଳି। ଏମିତି ଭାବେ ତାକୁ ଭଲସେ ଘାଣ୍ଟିଲା ପରେ ଯେତେବେଳେ ସବୁତକ ପାଣି ମରିଯିବ ଓ ଜନ୍ତଣି ଆମର ପରଫେକ୍ଟଲି ହେଇଯିବ, ସେତେବେଳେ ଆମେ ତାକୁ କାଢ଼ିଦେବା। ତାକୁ ଏମିତି ଗୋଳେଇ ଗୋଳେଇ ହିଁ ଜନ୍ତଣି ପ୍ରସ୍ତୁତ କରୁଥିବେ, ନହେଲେ ସବୁତକ ଲାଗିଯିବ। ମନେ ରଖିବେ, ଜନ୍ତଣିର ଟେକ୍ସଚର୍ଟି ଆମର ପୁରା ପ୍ଲେନ୍ ହେବା ଦରକାର, ଜମା ବି ଖଦଡ଼ିଆ ରଖିବେ ନାହିଁ, ନହେଲେ ଗୋଟେ ଜାଗାରେ ଅଧିକା ଜନ୍ତଣି ଥିବ ତ ଗୋଟେ ଜାଗାରେ କମ୍ ଥିବ। ସେଥିପାଇଁ ଜନ୍ତଣିକୁ ଭଲ ଭାବରେ ଟେକ୍ସଚର୍କୁ ପ୍ଲେନ୍ କରିକି ଜନ୍ତଣି ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, 90% ପାଖାପାଖି ଆମର ଜନ୍ତଣି ପ୍ରସ୍ତୁତ ହେଇସାରିଲାଣି। ଯେହେତୁ ମୁଁ ଏଇଟା ନନଷ୍ଟିକ୍ କରେଇରେ କରୁଛି, ତ ଲାଗିବ ନାହିଁ, ଭଲ ଭାବରେ ଜନ୍ତଣି ପ୍ରସ୍ତୁତ ହେଇ। ଆପଣମାନେ ମଧ୍ୟ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନନଷ୍ଟିକ୍ କରେଇରେ କରିପାରିବେ। ତାପରେ ଏଠି ଦେଖନ୍ତୁ, ଜନ୍ତଣି ଆମର ଅଲମୋଷ୍ଟ ହେଇସାରିଛି, ପରଫେକ୍ଟଲି ପୁରା ହେଇସାରିଛି। ୟାକୁ ଆମେ କିଛି ସମୟ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ହିଁ ଜନ୍ତଣି ଯେତେବେଳେ ଗୋଟା ଗୋଟା ହେଇଯିବ, ଏଠି ଦେଖନ୍ତୁ, ଟେକ୍ସଚର୍ ଆମର ପୁରା ପ୍ଲେନ୍ ଅଛି। ଜନ୍ତଣି ହେଇସାରିଲା ପରେ ତାକୁ କିଛି ସମୟ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏପଟେ ପ୍ରେସର୍ କୁକର୍ ନେଇ ସେଥିରେ ଆପଣ ଚାହିଁଲେ କିଛି ଘିଅ ଦେଇପାରିବେ, ନହେଲେ କିଛି ରିଫାଇନ୍ ତେଲ ଦେଇପାରିବେ। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ତାକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବେ, ହାତ ସାହାଯ୍ୟରେ କରିଦେବେ, ନହେଲେ ତାକୁ କୁକର୍କୁ ଏମିତି ବୁଲେଇ ବୁଲେଇ କରିନେବେ। ତେଲ ଦେଇ ସେଥିରେ ମୁଁ ଆଡ଼୍ କରିଦେଇଛି କିଛି କଦଳୀପତ୍ର। କଦଳୀପତ୍ରକୁ ଏମିତି ଥାକ ଥାକ କରି ଦେଇଦେବେ, ଯାହାଦ୍ୱାରା ପିଠାଟି ବହୁତ ହି ଭଲ ହେବ। ପୋଡ଼ା ପିଠା ମାନେ ମନେ ରଖିଥିବେ କଦଳୀପତ୍ର, କାହିଁକିନା କଦଳୀପତ୍ରର ବାସ୍ନା ହିଁ କିଛି ଅଲଗା। କଦଳୀପତ୍ର ଚାରିପଟେ ଦେଇସାରିଲା ପରେ ମୁଁ ସେଥିରେ ଆଉ କିଛି ତେଲ ପକାଇ ଦେଇଛି, ଯାହାଦ୍ୱାରା ପିଠା ଆମର ଭଲ ଭାବରେ ଲେଉଟି ପାରିବ। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ସବୁତକ ଜନ୍ତଣି ଆମେ ଏବେ ସେଥିରେ ଦେଇଦେବା। ତେଲ ଦେଲେ ପିଠା ତଳେ ଜମା ଲାଗିବ ନାହିଁ। ସବୁତକ ଜନ୍ତଣି ଦେଇ ତାକୁ ଭଲ ଭାବରେ ଚାପି ଚାପି ପ୍ଲେନ୍ କରିନେବା। ଯେହେତୁ ଜନ୍ତଣି ଗରମ ଥିଲା, ଚାମଚ ସାହାଯ୍ୟରେ ମୁଁ ଦେଇଦେଇଛି। ସବୁ ଜନ୍ତଣିକୁ ଦେଇ ଏମିତି ହାତରେ ତାକୁ ଭଲ ଭାବରେ ଚାପି ଚାପି ପ୍ଲେନ୍ କରିନେବା, ଯାହାଦ୍ୱାରା ପିଠାଟି ଆମର ଗୋଲ ହେଇଯିବ ଓ ସୁନ୍ଦର ମଧ୍ୟ ଦେଖାଯିବ। ଟିକେ ପାଣି ହାତ ହେଇକି ଜନ୍ତଣିକୁ ଚାପୁଥିବେ, ଯାହାଦ୍ୱାରା ଜନ୍ତଣିଟି ଆମର ଠିକ୍ସେ ସେଟ୍ ହେଇପାରିବ। ଏଇଠି ଦେଖୁଥିବେ, ଜନ୍ତଣି ଆମର ପରଫେକ୍ଟଲି ସେଟ୍ ହେଇସାରିଛି। ଏବେ ତା ଉପରେ ଆଉ କିଛି ଘିଅ କିମ୍ବା ରିଫାଇନ୍ ତେଲ ଦେଇ ଜନ୍ତଣିକୁ ଭଲ ଭାବରେ ସେଟ୍ କରିନେବା। ତେଲ ମୁଁ ଏଥିପାଇଁ ଉପରେ ଦେଇଛି, ଯେହେତୁ କଦଳୀ ପତ୍ର ପୁଣି ଉପରେ ଦିଆଯିବ, ସେଥିପାଇଁ ତେଲ ମୁଁ ୟା ଉପରେ ଦେଇଦେଇଛି। ଟିକେ ଅଧିକା ତେଲ ଦେବେ, ଯାହାଦ୍ୱାରା ପିଠାଟି ଆମର ଭଲ ଭାବେ ହେଇପାରିବ। ଏହି ପିଠା କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ତ ଟିକେ ଟାଇମ୍ ନେଇ ପିଠାଟିକୁ ଭଲ ଭାବରେ ତିଆରି କରିବେ। ଜନ୍ତୁଣିକୁ ଭଲ ଭାବରେ ସେଟ୍ କଲା ପରେ ମୁଁ ତା ଉପରେ ଆଉ କିଛି କଦଳୀ ପତ୍ର ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ୟା ଉପରେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ଦେଲେ ଟିକେ ଭଲ ହେବ, କାହିଁକିନା ପିଠାକୁ ଲେଉଟେଇଲା ବେଳେ ଏପଟକୁ ସୁବିଧା ହେବ। କଦଳୀପତ୍ର ଦେଇ ତାକୁ ଆମେ କୁକର୍ରେ ଅତି କମ୍ରେ 50 ମିନିଟ୍ ପାଇଁ ବସାଇଦେବା। ପୁରା ଲୋ ଫ୍ଲେମ୍ରେ ବସାଇବେ, ଜମା ବି ସିଟି ଦେବେ ନାହିଁ। ପୁରା ଲୋ ଫ୍ଲେମ୍ରେ 50 ମିନିଟ୍ ପର୍ଯ୍ୟନ୍ତ ପିଠାଟିକୁ ଆମେ ବସାଇବା, ଯେମିତି ପିଠାଟି ଭଲ ଭାବରେ ସିଝିପାରିବ। ଏଠି ଦେଖନ୍ତୁ, ପ୍ରାୟତଃ 40ରୁ 50 ମିନିଟ୍ ପରେ ମୁଁ କୁକର୍ଟିକୁ କାଢ଼ି ଦେଉଛି। ଦେଖିବା ପିଠାର ଅବସ୍ଥା କେମିତି ଅଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଗ୍ୟାସ୍ ବାହାରୁଛି କୁକର୍ରୁ। ତାପରେ ଗୋଟେ ଚିମୁଟା ସାହାଯ୍ୟରେ ସବୁ କଦଳୀ ପତ୍ରକୁ କାଢ଼ି ନେବା। ଚାମଚର ପଛପଟେ ଆମେ ଦେଖିବା ପିଠାଟି ଆମର ହେଇଛି କି ନାହିଁ। ଯଦି ପିଠାଟି ନ ହେଇଥାନ୍ତା, ତାହେଲେ ଚାମଚରେ ଲାଗିଯାଇଥାନ୍ତା। ଯେହେତୁ ପିଠାଟି ହେଇସାରିଛି, ଦେଖନ୍ତୁ ଚାମଚରେ ଲାଗିନାହିଁ। ଚାରିପଟ ମଧ୍ୟ ଦେଖନ୍ତୁ ରେଡ଼୍ ରେଡ଼୍ ହେଇସାରିଛି। ୟାକୁ ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର୍ ଘୋଡ଼େଇ ଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ତଳପଟୁ ପିଠାଟି ଆମର ଭଲ ଭାବରେ ଛାଡ଼ିଯିବ ଓ ଉଠିପାରିବ। ଯଦି ଆପଣ ଗରମ ଗରମ କାଢ଼ୁଛନ୍ତି, ତାହେଲେ ପିଠାଟି ଭାଙ୍ଗିଯିବ, ନଷ୍ଟ ହୋଇଯିବ। ଦେଖନ୍ତୁ, ପ୍ରାୟତଃ 15 ମିନିଟ୍ ପରେ ପିଠା ତଳୁ ଆମର ଉଠି ସାରିଛି। ଏବେ ୟାକୁ ଆମେ ଗୋଟେ ଥାଳି ସାହାଯ୍ୟରେ ଓଲଟେଇ ଦେବା, ଯାହାଦ୍ୱାରା ଆମେ ଆର ପଟ ମଧ୍ୟ ଟିକେ ରେଡ଼୍ କରିପାରିବା। ଯଦି ଆପଣଙ୍କୁ ଦୁଇ ପଟ ଯାକ ରେଡ଼୍ ଦରକାର ନାହିଁ, ତାହେଲେ ଆପଣ ଏମିତି ହିଁ ପିଠା କାଟିକି ଖାଇପାରିବେ। ଯଦି ଦୁଇ ପଟ ରେଡ଼୍ ଦରକାର ଅଛି, ତାହେଲେ ପିଠାଟିକୁ ଲେଉଟେଇ ଆଉ ଥରେ କୁକର୍ରେ ବସାଇବେ। ଏଇଠି ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଆଉ ଥରେ ଲେଉଟେଇକି କୁକର୍ରେ ପୁଣି ବସାଇ ନେଉଛି। ଅତି କମ୍ରେ 10ରୁ 15 ମିନିଟ୍ ପିଠାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇବେ, ଯାହାଦ୍ୱାରା ପିଠାର ପଛପଟଟି ମଧ୍ୟ ରେଡ଼୍ ହେଇପାରିବ। ଏଇଠି ଦେଖନ୍ତୁ, ପିଠା ଆମର ପୁରାପୁରି ରେଡ଼ି ହେଇସାରିଛି। ଦେଖାଯାଉଛି ନା ଗାଁର ସେଇ ଚୁଲିରେ ତିଆରି ପୋଡ଼ା ପିଠା ପରି? ପିଠାଟି ଆମର ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପିଠାଟିକୁ ନିହାତି ଟ୍ରାଏ କରିବେ। ଯଦି ରେସିପିଟି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ।